ବାଲିଗୁଡ଼ାରେ ଘଟିଛି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ମୋଟର ସାଇକେଲ ସହ ପିକଅପ୍ ଭ୍ୟାନ୍ ଧକ୍କା ହେବା ଫଳରେ ଘଟିଛି ଏହି ଦୁର୍ଘଟଣା। ସୂଚନା ଅନୁସାରେ, ବାଲିଗୁଡ଼ା ବ୍ଲକ ସୁଡ୍ରା ଡାବୁଡ଼କିଆ ଘାଟିରେ ଏକ ମୋଟର ସାଇକେଲ ସହ ପିକଅପ୍ ଭ୍ୟାନ୍ ଧକ୍କା ହୋଇଥିଲା। ଫଳରେ ବାଇକ୍ ଆରୋହୀ ବିପ୍ରଚରଣ ମଲ୍ଲିକ ଗୁରୁତର ଆହତ ହୋଇଛନ୍ତି। ସେପଟେ 108 ଆମ୍ବୁଲାନ୍ସ ପହଞ୍ଚି ତାଙ୍କୁ ଉଦ୍ଧାର କରି ବାଲିଗୁଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା ଓ ପରେ ଅବସ୍ଥା ସାଂଘାତିକ ହେବାରୁ ତାଙ୍କୁ ବ୍ରହ୍ମପୁରକୁ ସ୍ଥାନାନ୍ତରିତ କରାଯାଇଥିବା ସୂଚନା ମିଳିଛି। ବାଲିଗୁଡ଼ାରୁ ବାଳକୃଷ୍ଣ ପାଢ଼ୀଙ୍କ ରିପୋର୍ଟ, ଦୁନିଆ ହାଲଚାଲ। ପୁଣି ଗଞ୍ଜାମ ପୋଲିସକୁ ମିଳିଛି ଏକ ବଡ଼ ଧରଣର ସଫଳତା। ବେଆଇନ ଭାବେ ଚାଲିଥିବା ମଦ କାରଖାନା ଉପରେ ଅତର୍କିତ ଭାବେ ଚଢ଼ାଉ କରିଛି ଅବକାରୀ ବିଭାଗ। ଦୁଇ ଜଣଙ୍କୁ ଗିରଫ କରିବା ସହ ସେମାନଙ୍କ ପାଖରୁ 49 ଲିଟର ବିଦେଶୀ ମଦ ସହ 12.300 କେଜି ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ସୂଚନା ଅନୁସାରେ, କବିସୂର୍ଯ୍ୟନଗରର ସନ୍ତୋଷ ନାହକ, ଖଲିଙ୍ଗିର ସଞ୍ଜୟ ପ୍ରଧାନ ଶ୍ରୀକ୍ଷେତ୍ର ବିହାରରେ 25 ଦିନ ହେଲା ଏକ ଘର ଭଡ଼ା ନେଇ ନାମୀ ଦାମୀ କମ୍ପାନୀ ଲୋଗୋ ଲଗାଇ ବିଦେଶୀ ମଦ ବୋତଲ ପ୍ରସ୍ତୁତ କରୁଥିଲେ। ଏହା ସହିତ ମାର୍କେଟକୁ ମଧ୍ୟ ବିକ୍ରି ପାଇଁ ପଠାଉଥିଲେ। ବ୍ରହ୍ମପୁର ଅବକାରୀ ବିଭାଗ ଥାନା ଅଧିକାରୀ ରୋଶନ ଇସ୍ତୁଆ, ଏସ୍ଆଇ ଶ୍ରୀଧର ମହାନ୍ତି, ଏସ୍ଆଇ ସନ୍ତୋଷ ସାହୁ, ସୁଦର୍ଶନ ବିଷୋୟୀ ପ୍ରମୁଖ ଚଢ଼ାଉ କାର୍ଯ୍ୟରେ ସାମିଲ ଥିଲେ। ସେପଟେ ପୋଲିସ ଏକ ମାମଲା ରୁଜୁ କରି ଗିରଫ ବ୍ୟକ୍ତିଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ବ୍ରହ୍ମପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଦୁନିଆ ହଲଚଲ। କଳା ସଂସ୍କୃତିରେ ଭରା ଆମ ଏହି ଗଞ୍ଜାମ ଜିଲ୍ଲା। କଳା, ସଂସ୍କୃତି ଓ ଐତିହ୍ୟକୁ ବଞ୍ଚାଇ ରଖିବା ପାଇଁ ଦିଗପହଣ୍ଡି ସ୍ଥିତ ବଡ଼ଖେମୁଣ୍ଡି ହାଇସ୍କୁଲ ଖେଳପଡ଼ିଆଠାରେ ଖେମୁଣ୍ଡି ମହୋତ୍ସବ 2020 ଉଦ୍ଘାଟିତ ହୋଇଛି। ଏହି ଉତ୍ସବ 25 ତାରିଖ ଯାଏଁ ଅନୁଷ୍ଠିତ ହେବ। ଏହି କାର୍ଯ୍ୟକ୍ରମରେ ବାଚସ୍ପତି ଡକ୍ଟର ସୂର୍ଯ୍ୟନାରାୟଣ ପାତ୍ର, ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ଦକ୍ଷିଣାଞ୍ଚଳ ପୋଲିସ ଆଇଜି ସତ୍ୟବ୍ରତ ଭୋଇ ଯୋଗ ଦେଇଥିଲେ। ଦର୍ଶକଙ୍କ ମନୋରଞ୍ଜନ ପାଇଁ ଫୁଡ ଷ୍ଟଲ ସହିତ ବିଭିନ୍ନ କାର୍ଯ୍ୟକ୍ରମ ପ୍ରଶାସନ ତରଫରୁ କରାଯାଇଛି।
ବର୍ଷ ଆମେ ଏ ମହୋତ୍ସବ ଆରମ୍ଭ କରୁଛୁ ଆମ ସ୍ଥାନୀୟ କଳାକାରମାନଙ୍କୁ ବାହାରେ ଦେଖାଇବା ପାଇଁ। ତା ସହିତ ରାଜ୍ୟସ୍ତରୀୟ ଆଉ ଦେଶସ୍ତରୀୟ ଯେଉଁମାନେ ଅଛନ୍ତି, ସେ ସମସ୍ତଙ୍କୁ ଜଣାଇବା ପାଇଁ। ଏଇଟା କୌଣସି ଦଳ ମତରେ ହେଉନି, ଏଥିରେ ସମସ୍ତେ ଏକ। ସବୁ ଦଳକୁ ସାଥିରେ ନିଆହେଇଛି, ସବୁ ସରକାରୀ କର୍ମଚାରୀ ହାତରେ ନିଆହେଇଛି। ସମସ୍ତ ଗାଢ଼ ପରିଶ୍ରମ କରିକି ଏ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଜି ହେଲା ପ୍ରଥମ ଦିନ, ଇଏ 5 ଦିନ ଚାଲିବ ଓ 25 ତାରିଖ ଶେଷ ହେବ।
ବ୍ରହ୍ମପୁରରୁ ହିମାଂଶୁ ପାଢ଼ୀଙ୍କ ରିପୋର୍ଟ, ଦୁନିଆ ହାଲଚାଲ। ରାଜ୍ୟବ୍ୟାପୀ ଓଡ଼ିଶା ସରକାରଙ୍କ ଜଳସମ୍ପଦ ବିଭାଗ ତରଫରୁ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପାଳନ କରାଯାଇଛି। ଏହି ଅବସରରେ ଜୟପୁର ଅଧୀନସ୍ଥ କଣାଗାଁ ଗ୍ରାମରେ ଥିବା ପୁରୁଣା ପାଣି କ୍ଷୁଦ୍ର ଜଳସେଚନ ପ୍ରକଳ୍ପଠାରେ ବିଭାଜନ ସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ବୟନ ଶିଳ୍ପ, ହସ୍ତତନ୍ତ୍ର ଓ ହସ୍ତଶିଳ୍ପ ରାଷ୍ଟ୍ରମନ୍ତ୍ରୀ ଶ୍ରୀମତୀ ପଦ୍ମିନୀ ଦିଆନ ଯୋଗ ଦେଇଥିଲା ବେଳେ ମୁଖ୍ୟ ବକ୍ତା ଭାବେ ଆନନ୍ଦ ଚନ୍ଦ୍ର ସାହୁ ଯୋଗ ଦେଇଥିଲେ। ଏହା ସହିତ ଅତିଥି ଭାବେ ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, କଣାଗାଁ ପଞ୍ଚାୟତ ସରପଞ୍ଚ ତିରୁପତି ପୂଜାରୀ, ସମିତି ସଭ୍ୟା ଶ୍ରୀମତୀ ରଞ୍ଜିତ ବିଷୋୟୀ ଏବଂ ସମସ୍ତ ଚାଷୀ ଯୋଗଦାନ କରିଥିଲେ। ସଭାର ଆବାହକ ସୁଭାଷ ଚନ୍ଦ୍ର ସେଠୀ ଯୋଗଦେଇ ପାଣିର ସଦୁପଯୋଗ ଏବଂ ପାଣି ପଞ୍ଚାୟତର ସଫଳତା ଉପରେ ଚାଷୀମାନଙ୍କୁ ବୁଝାଇଥିଲେ। ଶେଷରେ ଏହି କାର୍ଯ୍ୟକ୍ରମକୁ ପ୍ରଶାନ୍ତ କୁମାର ପାତ୍ର ଆୟୋଜନ କରିଥିଲେ। ବୋରିଗୁମାରୁ ଦୟାନିଧି ପଟ୍ଟନାୟକଙ୍କ ରିପୋର୍ଟ, ଦୁନିଆ ହାଲଚାଲ। ବ୍ରହ୍ମପୁରଠାରେ ଥିବା ଗୋସାଣୀ ନୂଆଗାଁ ସ୍ଥିତ ଉତ୍କଳମଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ଶ୍ରୀଯୁକ୍ତ କେ କୃଷ୍ଣମୂର୍ତ୍ତି, ରଘୁନାଥ ପାଇକ, କୀର୍ତ୍ତିଶ୍ରୀ ଦାସ, ଶ୍ରୀମତୀ ଅମିତା ସାହୁ ପ୍ରମୁଖ ଯୋଗଦାନ କରି ଛାତ୍ରଛାତ୍ରୀମାନଙ୍କର ମାର୍ଗଦର୍ଶନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସୁଶ୍ରୀ ମଞ୍ଜୁଳା କୁମାରୀ ଦାସ ବାର୍ଷିକ ବିବରଣୀ ପଠନ କରିଥିଲେ। ସହକାରୀ ଶିକ୍ଷକ ଶ୍ରୀଯୁକ୍ତ ଗୋପବନ୍ଧୁ ପାତ୍ର ଅତିଥି ପରିଚୟ ପ୍ରଦାନ କରିବା ସଙ୍ଗେ ସଙ୍ଗେ ମଞ୍ଚ ପରିଚାଳନା କରିଥିଲେ। ବିଦ୍ୟାଳୟର ସମସ୍ତ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ସଙ୍ଗେ ସଙ୍ଗେ ଉତ୍ସବଟିକୁ ସାଫଲ୍ୟମଣ୍ଡିତ କରିବା ନିମନ୍ତେ ସମସ୍ତ ପ୍ରକାର ସହଯୋଗ କରିଥିଲେ।
ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନୋଦ ଚନ୍ଦ୍ର ମହାଙ୍କୁଡ଼ଙ୍କ ଅଧ୍ୟକ୍ଷତାରେ ଉତ୍ସବଟି ଅନୁଷ୍ଠିତ ହୋଇଥିଲା। ଶେଷରେ ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ଶ୍ୟାମଳୀ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଦୁନିଆ ହାଲଚାଲ।